ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇ ନୂଆ ବର୍ଷରେ ଆପଣଙ୍କ ଜୀବନରେ ଖୁସି, ସମୃଦ୍ଧି ଏବଂ ସବୁ ଯେତେ ପ୍ରକାର ଖୁସି ଅଛି ଜଗନ୍ନାଥଙ୍କ ଦୟାରୁ ଆପଣଙ୍କୁ ମିଳୁ, ସେୟାର ସହାନୁଭୂତି ଦେଖାଇ ଆପଣଙ୍କ ପାଇଁ ମୁଁ ଏକ ଜବ୍ ନେଇ ଆସିଛି, ଯେଉଁଟାକି ଓଡ଼ିଶା ପୋଲିସର ବାହାରିଛି। ଦେଖନ୍ତୁ, ନୂଆ ଜବ୍, ନୂଆ ବର୍ଷରେ ନୂଆ ଜବ୍, ନୂଆ ଚାକିରି ପାଇବାର ଆଶା ରଖିଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି 3741ଟି କନଷ୍ଟେବଳ YSF ପାଇଁ ନିଯୁକ୍ତି ବାହାରିଛି ଓଡ଼ିଶା ପୋଲିସରେ। ଏହା ଏକ ବଡ଼ ନିଯୁକ୍ତି, ଯେଉଁଥିପାଇଁ ଓଡ଼ିଶାର ବହୁତ ପିଲା ଆଗ୍ରହୀ ଥିଲେ। ଜାଣନ୍ତୁ ଏଇ ପୋଷ୍ଟଟି କିପରି ଅଛି, କେମିତି ଏହାର କ୍ରାଇଟେରିଆ ରହିଛି, କ'ଣ ଏହାର ରୁଲ୍ ରେଗୁଲେସନ୍ ରହିଛି ଓଡ଼ିଶା ପୋଲିସର, କେବେ ଷ୍ଟାର୍ଟିଂ ଡେଟ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁଙ୍ଖାନୁ ଟିକିଏ ନେଇକି ଆପଣଙ୍କୁ ବୁଝେଇ ଦିଆଯିବ। ଏବଂ ଆର ଲିଙ୍କର ଯେତେ ଭିଡ଼ିଓ ଆପଣ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏହି ଚ୍ୟାନେଲ୍ AP friends କ୍ଲବ୍କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଇ ହିମାଂଶୁ ଆପି ଆରମ୍ଭ କରୁଛି ଆଜିର ଟପିକ୍ YSF recruitment 3741ଟି। 3741ଟି post State Selection Board Odisha Police Cuttack ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି କରାଯିବ। ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ ହେବ। ମନେ ରଖନ୍ତୁ, ଏହା ଅଫଲାଇନ୍, ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ପୋଷ୍ଟାଲ ମାଧ୍ୟମରେ କିମ୍ବା ଆପଣ ଡାଇରେକ୍ଟ ଯାଇକି ଆପଣ ଖାମ୍ ସହିତ ଆପଣ ଫର୍ମ ଫିଲ୍ଅପ୍ କରି ନିଜେ ଡିପୋଜିଟ୍ କରିପାରିବେ। ଏଇଟା ଅନଲାଇନ୍ ସୁବିଧା ନୁହେଁ, କେବଳ ଅଫଲାଇନ୍ ସୁବିଧା ଆଭେଲେବୁଲ୍ ରହିଛି ଏହା ପାଇଁ। ତେବେ ଅଫଲାଇନ୍ ସୁବିଧା କେବେଠାରୁ ଷ୍ଟାର୍ଟ ହେବ? ନୂଆ ବର୍ଷରେ ନୂଆ ଚାକିରି ଅନୁସାରେ 2019 ମସିହା ଆର ମାସ ଜାନୁଆରୀ ମାସ 15 ତାରିଖ ଠାରୁ, ଜାନୁଆରୀ ମାସ 15 ତାରିଖ 2019 ଠାରୁ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ତେବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବେ 13,390ଟି ତା'ର କନଷ୍ଟେବଳ ଅଛନ୍ତି, ଯେଉଁଟାକି ସଫିସିଏଣ୍ଟ ହେଇପାରିନାହିଁ। ସେଥିପାଇଁ ଅଧିକ ପୋଷ୍ଟ ଆବଶ୍ୟକ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଥିପାଇଁ 3741ଟି ପୋଷ୍ଟ ବାହାରିଛି। 15 ତାରିଖରୁ ଷ୍ଟାର୍ଟ ହେବ, ଶେଷ ତାରିଖ ମନେ ରଖନ୍ତୁ 15/1/2019 ଆପ୍ଲିକେସନ୍ ପକାଇବାର ଆରମ୍ଭ ତାରିଖ, ଓପନିଂ ଡେଟ୍, ଏବଂ ଶେଷ ତାରିଖ କ୍ଲୋଜିଂ ଡେଟ୍ ହେଉଛି 14 ତାରିଖ ଫେବୃଆରୀ ମାସ 2019। 14 ଫେବୃଆରୀ 2019ରେ ଶେଷ ତାରିଖ ରହୁଛି। ଗୋଟେ ମାସ ରହୁଛି ଫର୍ମ ପକାଇବା ପାଇଁ। ୟାକୁ ସମସ୍ତେ କିଏ କିଏ ଫର୍ମ ପକାଇ ପାରିବେ ଆସନ୍ତୁ ଜାଣିବା। ଓଡ଼ିଶାର ସମସ୍ତ ପୁରୁଷ ଏବଂ ମହିଳା, ମନେ ରଖନ୍ତୁ, ଓଡ଼ିଶାର ସମସ୍ତ ପୁରୁଷ ଏବଂ ମହିଳା ଏବଂ group D, home guard, ex serviceman, athletic ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଥରେ ମନେ ରଖନ୍ତୁ, ଓଡ଼ିଶାର ସମସ୍ତ ପୁରୁଷ, ମହିଳା, ଗ୍ରୁପ୍ ଡି, ହୋମଗାର୍ଡ଼ ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା କ୍ୟାଟାଗୋରୀ ଅନୁସାରେ କେତେ କେତେ କ'ଣ ପୋଷ୍ଟ ଭାକାନ୍ସି ଅଛି। ବହୁତ ବଡ଼ ପୋଷ୍ଟ ଭାକାନ୍ସି ଅଛି। ଦେଖନ୍ତୁ, ଅନ୍ ରିଜର୍ଭରେ ଯେହେତୁ ରୁଲ୍ ରହିଛି 50% ଅନ୍ ରିଜର୍ଭ ରହିବ, ସେଥିପାଇଁ 1511ଟି ପୋଷ୍ଟ ଭାକାନ୍ସି ରହିଛି। ସ୍କ୍ରିନ୍ରେ ଭଲ ଭାବେ ଶୋ କରୁଛି, ଦେଖନ୍ତୁ, 50% ପାଇଁ 1511ଟି ପୋଷ୍ଟ ଭାକାନ୍ସି ରହୁଛି, ଯେଉଁଥିପାଇଁ ମେନ୍ ମାନଙ୍କ ପାଇଁ 85% ରହୁଛି। ମେନ୍ ମାନଙ୍କ 85% ରହୁଛି, 1284ଟି ପୋଷ୍ଟ ଅନରିଜର୍ଭ ରହୁଛି। ଓମେନ୍ ମାନଙ୍କ ପାଇଁ 15% ବା 227ଟି ପୋଷ୍ଟ ଅନରିଜର୍ଭରେ ରହୁଛି। SEBC ପାଇଁ 11.25%, ଯେଉଁଟାକି ହେଉଛି 614ଟି ପୋଷ୍ଟ। ଟୋଟାଲ୍ ଉପରେ ଅଲ୍ ଓଡ଼ିଶାରେ 614ଟି ପୋଷ୍ଟ SEBCର ରହିଛି, ଯେଉଁଟାକି ମେନ୍ ମାନଙ୍କ ପାଇଁ 85%, 521ଟି ପୋଷ୍ଟ। ଓମେନ୍ ମାନେ ମହିଳାମାନଙ୍କ ପାଇଁ 15% ବା 93ଟି ପୋଷ୍ଟ ଭାକାନ୍ସି ରହିଛି। ସେପଟେ SC category, schedule caste, schedule caste ରହିଛନ୍ତି, ତାଙ୍କ ପାଇଁ ରହିଛି 16.25%, ଯାହାକି 655ଟି ପୋଷ୍ଟ ରହିଛି। ମେନ୍ ବା ପୁରୁଷମାନଙ୍କ ପାଇଁ ଯେଉଁ 85% ରହିଛି, ତା'ର 556ଟି ପୋଷ୍ଟ ରହିଛି। ମହିଳା ଓମେନ୍ମାନଙ୍କ ପାଇଁ 99ଟି ପୋଷ୍ଟ ରହିଛି। ସେହିପରି ଆସନ୍ତୁ ଜାଣିବା ST schedule tribal caste ପାଇଁ 22%, 22.50%, ଯେଉଁଟାକି 961ଟି ପୋଷ୍ଟ। 961ଟି ପୋଷ୍ଟରୁ ମେନ୍ମାନଙ୍କ ପାଇଁ 816ଟି ପୋଷ୍ଟ ରହିଛି ଓ ମେନ୍ମାନଙ୍କ ପାଇଁ 145ଟି ପୋଷ୍ଟ ରହିଛି। ସେହିପରି ଟୋଟାଲ୍ ଉପରେ 3741ଟି ପୋଷ୍ଟ କଭର୍ କରିବ YSF, ଯାହାର ଟୋଟାଲ୍ ମେନ୍ମାନଙ୍କ ପାଇଁ 3177ଟି ପୋଷ୍ଟ ରହିବ, ଓମେନ୍ମାନଙ୍କ ପାଇଁ ମଧ୍ୟ 564ଟି ପୋଷ୍ଟ ରହିବ। ତେବେ ମୁଁ ମୁଖ୍ୟ କଥା କହି ରଖୁଛି, ଆଗ ଭଳି ଏଟାର ଯେପରିକି 11 ମସିହା, 13 ମସିହାରେ ଯେପରି ରିକ୍ରୁଟମେଣ୍ଟ ହେଇଥିଲା OSAP IRBରେ, ସେହିଭଳି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହେବ, ଯାହାଟା ରହିଛି 10th pass, ଦଶମ ପାସ୍ ପାଇଁ ଚାକିରିଟି ରହିଛି। ଯେଉଁମାନେ 10th ଆଉ +2 ପାସ୍ ଭାବିକି ଆପଣ ଡରିଯିବେ ନାହିଁ, ତାକୁ 10th pass ବୋଲି ଧରି ନିଆଯାଇଛି। 10th pass ପ୍ରାର୍ଥୀମାନେ ହିଁ ଆପ୍ଲାଏ କରିପାରିବେ। ତା ଅଫଲାଇନ୍ରେ ତ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଗୋଟେ ଭଲ ସଜେସନ୍ ଦେବି, ଯେଉଁମାନେ ପୋଷ୍ଟାଲରେ ଏଇ କିନ୍ତୁ ମନେ ରଖନ୍ତୁ, 30ଟା ଡିଷ୍ଟ୍ରିକ୍ଟ ପାଇଁ 30ଟା ଡିଷ୍ଟ୍ରିକ୍ଟର ଏସ୍ପିଙ୍କର, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ପିଙ୍କର ବା ତାଙ୍କର ଅଫିସରେ ହିଁ ଫର୍ମ ଆବେଦନ ପାଇଁ ରଖାଯାଇଥିବ। ତେଣୁକରି ଆପଣ ଡାଇରେକ୍ଟ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିବେ। ନିଜ ଜିଲ୍ଲାକୁ ଯିବେ, ନିଜ ଜିଲ୍ଲାର ଯେଉଁଠିକି ରିଜର୍ଭ ଅଫିସ୍ ଅଛି ବା ଏସ୍ପିଙ୍କ ଅଫିସ୍ ଅଛି, ସେଠିକି ଯିବେ। ସେଠି ଆପଣଙ୍କୁ 35 ଟଙ୍କାର ଫର୍ମ ମିଳିବ। 35 ଟଙ୍କା ଦେଇ ସେ ଫର୍ମକୁ କିଣିବେ ଏବଂ ସେଠି ଡାଇରେକ୍ଟ ଯାଇକି ଆପ୍ଲାଏ କରିବେ। କେବେ ଅଦରୱାଇଜ୍ କାହା ହାତରେ କିମ୍ବା ବାଇ ଥ୍ରୁରେ କୌଣସି ପୋଷ୍ଟାଲରେ ଦେଲେ ଚଳିବ, ଗ୍ୟାରେଣ୍ଟି ଅଛି ବି ପହଞ୍ଚିବ, କିନ୍ତୁ ଆପଣ ଡାଇରେକ୍ଟ ଯାଇକି ଦେଲେ ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ବହୁତ କମ୍ ଥାଏ। ଫର୍ମ ଫିଲ୍ଅପ୍ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ମନେ ରଖନ୍ତୁ, ଡାଇରେକ୍ଟ ଯିବେ ନିଜ ନିଜର ଜିଲ୍ଲାର, ନିଜ ନିଜ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଏସ୍ପିଙ୍କ ଅଫିସରେ ଯାଇକି ଫର୍ମଟି ନିଶ୍ଚିନ୍ତ ପକାଇବେ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନେ ଯଦି ଜାଣିନାହାନ୍ତି, ଏକ୍ଜାମିନେସନ୍ ଫିଜ୍ SC, BC ଓ UR ମାନଙ୍କ ପାଇଁ ରହିଛି ଆମର ଯେଉଁ 150 ଟଙ୍କା ଏକ୍ଜାମିନେସନ୍ ଫି ରହିଛି, SC ଏସ୍ଟିଙ୍କୁ ଛାଡ଼ିକି। ସେମାନେ ସେ 150 ଟଙ୍କା ଯଦି ଏବେ ବି ଜାଣୁଛନ୍ତି ଆପଣ କ୍ୟାଟାଗୋରୀ ପାଇଁ ଏଥିପାଇଁ ପ୍ରାର୍ଥୀ ଆପଣ ସିଲେକ୍ସନ୍ ହେଇପାରନ୍ତି, ସେଥିପାଇଁ 150 ଟଙ୍କା ପୋଷ୍ଟାଲରୁ IPO କିଣିକି ଆଗ ରଖନ୍ତୁ, ନହେଲେ ବ୍ୟାଙ୍କ ଡ୍ରାଫ୍ଟ କରିକି ଅଧିକା ପଇସା ଦେବାକୁ ପଡ଼ିବ। ସେଥିପାଇଁ ଆପଣ ପୋଷ୍ଟାଲରେ, ଯେକୌଣସି ପୋଷ୍ଟାଲ ଯାଇ IPO, Indian postal order ହିସାବରେ 150 ଟଙ୍କା କିଣି ଆଣି ନିଜ ପାଖରେ ରଖିଥାନ୍ତୁ। ଅର୍ଡ଼ର ଅନୁସାରେ ଫିଜିକାଲ୍ ମେଜରମେଣ୍ଟ ହେଉ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଉ, ଆପଣ ରନିଂ ହେଉ କି ଯେକୌଣସି ଇଭେଣ୍ଟ ହେଉ ଏବଂ ରିଟିନ୍ ଟେଷ୍ଟ, ଆପଣଙ୍କର ନିଜ ଜିଲ୍ଲାର କଣ୍ଡକ୍ଟେଡ଼ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସେଇଠି ଆପ୍ଲାଏ କରିବେ ଏବଂ ସେଇ ତାଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ପିଙ୍କ ଅଫିସରେ ହିଁ ସବୁଯାକ ଇଭେଣ୍ଟ କରାଯିବ। ସ୍କ୍ରିନ୍ରେ ଶୋ କରୁଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ଭେନ୍ୟୁ ଯେଉଁ ହେବ, ଏଇଟା କେଉଁ ଗ୍ରାଉଣ୍ଡରେ ହେବ, କେଉଁ ଜିଲ୍ଲାର କେଉଁ ଗ୍ରାଉଣ୍ଡରେ ହେବ, ଭଲ ଭାବେ ଏଇ ଭାବେ ଲେଖାଯାଇଛି, ଇଂରାଜୀରେ ଲେଖାହେଇଛି। ଯେଉଁମାନେ ବୁଝିପାରୁନାହାନ୍ତି, ଭଲ ଭାବେ ବୁଝନ୍ତୁ। ଏଇ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ଆଉ ମେଜରମେଣ୍ଟ ଏଇ ଜାଗାରେ ହେବ। କଟକ ଜିଲ୍ଲାର ଇରିଗେସନ୍ ଗ୍ରାଉଣ୍ଡ, ନରାଜ, କଟକଠାରେ ହେବ। ଜଗତସିଂହପୁରର ତା'ର ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ, କନ୍ତଲପୁର, ଜଗତସିଂହପୁରରେ ହେବ। ଯାଜପୁରର ରିଜର୍ଭ ପୋଲିସ ଲାଇନ୍ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁରରେ ହେବ। ସେମିତି ନୟାଗଡ଼ର ତାଙ୍କର ଦେଇଛି, ଦେଖନ୍ତୁ। ସବୁ ଡିଷ୍ଟ୍ରିକ୍ଟର ତାଙ୍କର କେଉଁଠାରେ ଫିଜିକାଲ୍ ହେବ, ମେଜରମେଣ୍ଟ ହେବ, ରନିଂ ହେବ, ଇଭେଣ୍ଟ ହେବ, ସବୁ ତା'ର ସାଇଡ଼୍ରେ ଦେଇଦେଇଛି। ନିଜ ନିଜ ଜିଲ୍ଲାର ଏଇ ଜାଗାରେ ଆପଣ ଠିକ୍ ଟାଇମ୍ରେ ଯାଇକି ସକାଳ 7ଟା ପୂର୍ବରୁ ପହଞ୍ଚି ଯାଇଥିବେ। ମନେ ରଖନ୍ତୁ, 30ଟି ଜିଲ୍ଲାର ତା'ର ଫିଜିକାଲ୍ ମେଜରମେଣ୍ଟ କରିବା ପାଇଁ ଜାଗା ଦେଇଦେଇଛି। ଆପଣ ଫିଜିକାଲ୍ ମେଜରମେଣ୍ଟ ହେବାର ତାରିଖ ମନେ ରଖନ୍ତୁ, ଏପ୍ରିଲ ମାସ 2 ତାରିଖ ବା 2/4/2019 ସକାଳ 7ଟାରେ ହିଁ ଇଣ୍ଟରଭ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେବ ବା ଇଭେଣ୍ଟ ଷ୍ଟାର୍ଟ ହେବ। ଆପଣଙ୍କର ଜିଲ୍ଲାର ଯେଉଁ ଆପଣ ଯେଉଁ ଜିଲ୍ଲା ରହିଛି, ଜିଲ୍ଲାର ଯେଉଁ ଗ୍ରାଉଣ୍ଡ ଦେଇଛି, ସେଇ ଗ୍ରାଉଣ୍ଡରେ ଆପଣ 7ଟା ସମୟରେ ଉପସ୍ଥିତ ରହିବେ ଏଇ ତାରିଖରେ। ସରକାରଙ୍କର ଘୋଷଣା ଅନୁସାରେ ଏକ୍ଜାମ୍ ହେବା ଯେହେତୁ ଓଡ଼ିଶାର ବହୁତ ପ୍ରାର୍ଥୀ ଆବେଦନ କରନ୍ତି, ଏକ୍ଜାମ୍ ହେବା ପାଇଁ କିଛି ଦିନ ସମୟ ଲାଗିଥାଏ। ଆପଣ ସେଇ ସମୟକୁ ହେୟ ମନେ ନ କରିକି 5 ଦିନରୁ ଏବଭ ରହିବା ପାଇଁ ଆପଣ ତୟାର ହୋଇକି ଆସିଥିବେ, ଖାଇବା ପିଇବା ରହିଣୀ ସହିତ ଆସିଥିବେ। ମୁଁ ଯେମିତି ପୂର୍ବରୁ କହି ରଖିଛି, ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁଟାକି ଅଫଲାଇନ୍ ଏକ୍ଜାମିନେସନ୍, ଆପଣ ପୋଷ୍ଟାଲ୍ ମାଧ୍ୟମରେ ବା ବାଇ ହ୍ୟାଣ୍ଡ ଦେଇପାରିବେ। ଏକ୍ଜାମିନେସନ୍ ଫି SC ST କ୍ୟାଟାଗୋରୀକୁ ଛାଡ଼ିଲା ପରେ ଆପଣ 150 ଟଙ୍କା ରହିବ ଏକ୍ଜାମିନେସନ୍ ଫି, ଯେଉଁଟାକି 150 ଟଙ୍କା ଆପଣ ବ୍ୟାଙ୍କ ଡ୍ରାଫ୍ଟ, ପୋଷ୍ଟାଲ୍ ଅର୍ଡ଼ର ମାଧ୍ୟମରେ ଦେଇପାରିବେ। ତେବେ ବ୍ୟାଙ୍କ ଡ୍ରାଫ୍ଟ ହେଉ କି ପୋଷ୍ଟାଲ୍ ଅର୍ଡ଼ର ହେଉ, ତା ଦେହରେ ଆପଣଙ୍କୁ ଲେଖିବାକୁ ପଡ଼ିବ କାହା ଫେଭର ଏଇଟା ଦେବେ। ଯଦି କଟକ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ପଲ୍ କଟକ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତେବେ ପେଏବୁଲ୍ ଇନ୍ ଫେଭର୍ ଅଫ୍ର ଜାଗାରେ ଲେଖିବେ ଯେଉଁଟା ପୋଷ୍ଟାଲ୍ ଅର୍ଡ଼ର ଥିବ, କିମ୍ବା ଆପଣ ବ୍ୟାଙ୍କ ଡ୍ରାଫ୍ଟରେ ସେଠି କଲାବେଳେ କହିବେ Superintendent of Police Cuttack. Payable at କେଉଁ ଗୋଟେ ଥିବ ପୂରଣ କରିବା ପାଇଁ ଦେଖିବେ, ସେଥିରେ ଲେଖିବେ କଟକ। ଏମିତି ସବୁ ଡିଷ୍ଟ୍ରିକ୍ଟର ଅଛି, ସବୁ ଡିଷ୍ଟ୍ରିକ୍ଟର ଏଇ ଜାଗାରେ ଲେଖାଯାଇଛି, ଆପଣ ଦେଖି ନିଅନ୍ତୁ। ସେଇ ଜାଗାରେ ହିଁ ଆପଣ ଫିଲ୍ଅପ୍ କରିବେ, ଭଲ ଭାବେ ଫର୍ମଟିକୁ ଫିଲ୍ଅପ୍ କରିବେ। ମନେ ରଖନ୍ତୁ, SC ST category ପାଇଁ କୌଣସି ଫିସ୍ ଆଭେଲେବୁଲ୍ ନାହିଁ। କେବଳ ଏଇ ଅନରିଜର୍ଭ, ଜେନେରାଲ୍ କ୍ୟାଟାଗୋରୀ ଏବଂ SEBC ମାନଙ୍କ ପାଇଁ ଏହି 150 ଟଙ୍କା ବା 150 ଟଙ୍କା ଫି ରହିଛି। ଯେକୌଣସି ପ୍ରାର୍ଥୀ ଯଦି ଫି ନ ଦେଇଥିବେ, ତାଙ୍କୁ ରିଜେକ୍ଟ କରାଯିବ ଏବଂ ସାମିଲ କରାଯିବ ନାହିଁ। ଆଚ୍ଛା, ନାମ ଏବେ ଡକୁମେଣ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ଅଫ୍ ନେମ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନିଜର ନାମ ପଞ୍ଜୀକରଣ କରିସାରିଥିବେ। ତେଣୁ ଆଉ ଥରେ ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିନି। ଯଦି ବି ଆପଣ ଏବେ ନାମ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ନାମ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଚାକିରି ପାଇପାରିବେ। ତେଣୁକରି ନାମ ପଞ୍ଜୀକରଣର ଭାଲିଡ଼ିଟି ରହୁଛି 3 ବର୍ଷ, ମନେ ରଖନ୍ତୁ। ଯଦି ଆପଣଙ୍କର ପୁରୁଣା ଅଛି, ତାକୁ ରିନ୍ୟୁଆଲ୍ କରିନିଅନ୍ତୁ, ନହେଲେ ନାମ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ନିଜ ନିଜ ଜିଲ୍ଲାର ସଦର ମହକୁମାରେ। ତାପରେ ଏଜ୍ ଲିମିଟ୍ କ'ଣ ଅଛି, ଆସନ୍ତୁ ଦେଖିବା। ଏଜ୍ ଲିମିଟ୍ ସାଧାରଣତଃ ଓଡ଼ିଶା ପୋଲିସରେ 18ରୁ ଆରମ୍ଭ ହୋଇଥାଏ, 23 ବର୍ଷ ପର୍ଯ୍ୟନ୍ତ ଥାଏ। କିନ୍ତୁ ଅପର ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯେଉଁ ରହିଥାଏ, 5 ବର୍ଷ କୋହଳ କରାଯିବ SC, ST ଏବଂ ଓମେନ୍ କ୍ୟାଟେଗୋରୀ ମାନଙ୍କ ପାଇଁ ଏଜ୍ ଲିମିଟ୍। ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ତାଙ୍କ ସାର୍ଟିଫିକେଟ୍ ଅନୁସାରେ ତାଙ୍କୁ ମଧ୍ୟ ମିଳିବ। ହୋମଗାର୍ଡ଼ମାନଙ୍କ ପାଇଁ 28 ଇୟର୍ସ ହେଉଥିବା ଦରକାର। ତାର ତାରିଖ ରହିଛି, ଏଜ୍ ଲିମିଟ୍ ଯେଉଁ ତାରିଖ କାଲକୁଲେଟ୍ କରାଯାଉଛି, ବଡ଼ ଭଲ କଥା ଯେ କି ଜାନୁଆରୀ ମାସ 1 ତାରିଖ 2019 ମସିହାକୁ ଧରାଯାଇଛି। ଏଇଟା ହେଉଛି ଆପଣଙ୍କ ପାଇଁ ବଡ଼ କଥା। ଜାନୁଆରୀ ମାସ 1 ତାରିଖ 2019 ସୁଦ୍ଧା ଆପଣଙ୍କୁ 18ରୁ 23 ବର୍ଷ ଭିତରେ ବୟସ ହେଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆମର ଯଦି ଏଜ୍ ରିଲାକ୍ସେସନ୍ 5 ବର୍ଷ ପର୍ଯ୍ୟନ୍ତ ରହିଛି, ଆପଣଙ୍କର SEBC certificate ଥାଉ, ST, SC certificate ଥାଉ, ଯଦି 5 ବର୍ଷ ଆପଣଙ୍କୁ କୋହଳ କରାଯିବ, 28 ବର୍ଷ ପର୍ଯ୍ୟନ୍ତ ଧରାଯିବ। କ୍ୱାଲିଫିକେସନ୍ ରହିଛି, କହିଦେଇଛି ଆଗରୁ, ଆର 10th pass ରହିଛି। ମିନିମମ୍ 10th pass qualification ରହିବା ଦରକାର। ଅଦର କ୍ୱାଲିଫିକେସନ୍ ଯଦି ଥିବ, ଆପଣ କ୍ୟାରେକ୍ଟର ଗୁଡ଼୍ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର, ଆପଣ ମେଣ୍ଟାଲି କିଛି ନଥିବା ଦରକାର। ଆଉ ଯଦି ଆପଣ ହୋମଗାର୍ଡ଼ରେ ଅଛନ୍ତି, ତେବେ ଆପଣ 3 ବର୍ଷ ଭଲ ଭାବେ ସର୍ଭିସ୍ କରିଥିବା, ଚାକିରି କରିଥିବା ଦରକାର। ମୁଖ୍ୟ କଥା ଆସନ୍ତୁ ଜାଣିବା, ହାଇଟ୍ ୟାର ଦରକାର। ଯେହେତୁ ଡିଫେନ୍ସ ଲାଇନ୍ ପୋଲିସରେ ଆପଣ ଚାକିରି କରିବେ, ହାଇଟ୍ ମୁଖ୍ୟ କଥା ଧରାଯାଇଛି। ତେବେ କ୍ୟାଟାଗୋରୀ ଅନୁସାରେ ହାଇଟ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଅନରିଜର୍ଭରେ ଯେଉଁମାନେ ରହିଛନ୍ତି, ଅନରିଜର୍ଭ ଆଉ SEBC, ଏ ଦୁଇଟା କ୍ୟାଟାଗୋରୀ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି। ମେଲ୍ମାନଙ୍କ ପାଇଁ କହୁଛି, ହାଇଟ୍ ରହିବ 168 ସେଣ୍ଟିମିଟରରୁ ଅଧିକ, ୱେଟ୍ ରହିବ 55 ମିନିମମ୍ ରହିବ। ଆଉ ଯେଉଁଟାକି ଛାତି, ଚେଷ୍ଟ 79, 79 ସେଣ୍ଟିମିଟର ଥିବ, ଏକ୍ସପାଣ୍ଡ କଲା ପରେ 84 ସେଣ୍ଟିମିଟର, 5 ସେଣ୍ଟିମିଟର ଏକ୍ସପାଣ୍ଡ କରୁଥିବେ। ସେଭଳି ଫିମେଲ୍ମାନଙ୍କ ପାଇଁ ହାଇଟ୍ ରହିବ ଜେନେରାଲ ଆଉ SEBC ମାନଙ୍କ ପାଇଁ 158 ସେଣ୍ଟିମିଟର ମିନିମମ୍, ୱେଟ୍ ରହିବ 47.5 ବା 47.500 କିଲୋଗ୍ରାମ ରହିବା ଦରକାର। ଯେପରି SC, ST ମାନଙ୍କ ପାଇଁ ରହିଛି ହାଇଟ୍ 163 ସେଣ୍ଟିମିଟର ମିନିମମ୍, 50 କେଜି ୱେଟ୍ ରହିଛି, ଛାତି 76 ସେଣ୍ଟିମିଟର, ଏକ୍ସପାଣ୍ଡ ହେଲା ପରେ 81 ସେଣ୍ଟିମିଟର। ଓମେନ୍ ମାନେ ବା ମହିଳାମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 153 ରହିଛି SC, ST ମାନଙ୍କ ପାଇଁ ଏବଂ 45 କେଜି ରହିଛି SC, ST ମାନଙ୍କ ପାଇଁ ଓଜନ ରହିଛି ତାଙ୍କ SC, ST ବର୍ଗର ପିଲାମାନଙ୍କ ପାଇଁ। ଯେଉଁମାନେ ସ୍ପୋର୍ଟସ୍ ପିଲା ଅଛନ୍ତି, ଆଥଲେଟିକ୍ ପିଲା ଅଛନ୍ତି, ତାଙ୍କର ଚାମ୍ପିଅନସିପ୍ ସାର୍ଟିଫିକେଟ୍ ସେମାନେ ଯେଉଁ ସ୍ପନ୍ସର ଥାଆନ୍ତି ତାଙ୍କଠାରୁ ଆଣି ସେ ତାଙ୍କର ଆପ୍ଲାଏ କରିବେ। ମନେ ରଖନ୍ତୁ, ଫିଜିକାଲ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ଫିଜିକାଲି ଯେଉଁମାନେ ଡିଜାବିଲିଟି ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, ସେମାନଙ୍କୁ ଆପ୍ଲାଏ କରିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଆସନ୍ତୁ ଜାଣିବା ଫିଜିକାଲ୍ ମେଜରମେଣ୍ଟ ପାଇଁ କ'ଣ କ'ଣ ସବୁ ରହିଛି। ହାଇଟ୍ ତ ରହିଛି 163 ସେଣ୍ଟିମିଟର ମିନିମମ୍, କିନ୍ତୁ ଯେପରି ପୁରୁଣା ଥିଲା ବୋନସ୍ ମାର୍କ, ସେ ଏଇଥରକ ଯେଉଁ ବାହାରିଥିଲା ଆମର OSBIରେ ବି ଯେମିତି ସମସ୍ତ ହାଇଟ୍ ପାଇଁ ମାର୍କ ମିଳୁଥିଲା, ସେମିତି ସିଷ୍ଟମ୍ ନାହିଁ। ପୁଣି ପୁରୁଣା ରୁଲ୍ ଦୋହରାଯାଇଛି ଯେ ଫିଜିକାଲ୍ ମେଜରମେଣ୍ଟ 178 ସେଣ୍ଟିମିଟର ପୁରୁଷ ବର୍ଗ ଯିଏ ହେଇଥିବେ, 178 ସେଣ୍ଟିମିଟର ଅଧିକ ଥିଲେ ବା 178 ସେଣ୍ଟିମିଟର ଥିଲେ ତାଙ୍କୁ ବୋନସ୍ ମାର୍କ 3 ମାର୍କ ମିଳିବ। ଲେଡ଼ିଜ୍ ବା ମେଲ୍ ଫିମେଲ୍ ମାନଙ୍କ ପାଇଁ 165 ସେଣ୍ଟିମିଟର ଯିଏ ଏବଭ୍ ଥିବ, ତାଙ୍କୁ 3 ମାର୍କ ବୋନସ୍ ମାର୍କ ମିଳିବ। ଟୋଟାଲ୍ ଫିଜିକାଲ୍ ରହୁଛି, ଟୋଟାଲ୍ ମାର୍କ ଦେଖନ୍ତୁ ସ୍କ୍ରିନ୍ରେ ଶୋ କରୁଛି, 40 ମାର୍କ ରହିଛି। ତାହା ଭିତରୁ କ'ଣ କ'ଣ ରହିଛି ଜାଣିବା। ଫିଜିକାଲ୍ ମେଲ୍ ମାନଙ୍କ ପାଇଁ କ'ଣ କ'ଣ ହେବ ଆଗେ ଦେଖନ୍ତୁ। ପ୍ରଥମେ ଜାଣିଛନ୍ତି ସମସ୍ତେ, 1600 ବା 1.6 କିଲୋମିଟର କଭର୍ କରିବାକୁ ପଡ଼ିବ। 1.6 କେତେ ଟାଇମ୍ରେ କଭର୍ କରିବେ ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଛି। ଯଦି 5 ମିନିଟ୍ ଭିତରେ ଆପଣ ଆସୁଛନ୍ତି, 10 ମାର୍କ ପାଇବେ। 5 ମିନିଟ୍ 30 ସେକେଣ୍ଡ ଭିତରେ ଆସିଲେ 8 ମାର୍କ ପାଇବେ। 6 ମିନିଟ୍ ଭିତରେ ଆସିଲେ 6 ମାର୍କ ପାଇବେ। 6.5 ମିନିଟ୍ ଭିତରେ ଆସିଲେ 4 ମାର୍କ ପାଇବେ। ଆଉ ବିୟଣ୍ଡ 6.5 ପରେ ଆସିଲେ ଆପଣଙ୍କୁ କୌଣସି ମାର୍କ ମିଳିବନି, ଡିସ୍କ୍ୱାଲିଫାଏ କରାଯିବ। ସେହିପରି ଆସୁଛି ହାଇ ଜମ୍ପ। ହାଇ ଜମ୍ପ ଆପଣଙ୍କୁ ମିଳିବ 1.22 ମିଟର ବା 4 ଫୁଟର ହାଇ ଜମ୍ପ ଦିଆଯାଇଥାଏ। ତାକୁ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯାଏ। ଆପଣ ଯଦି ଫାର୍ଷ୍ଟ ଚାନ୍ସ ତାକୁ କ୍ଲିୟର କରିବେ, 3 ମାର୍କ ପାଇବେ। ସେକେଣ୍ଡ ଚାନ୍ସରେ କଲେ 2 ମାର୍କ ପାଇବେ। 3 ନମ୍ବର ତ ଆଉ ଥରେ ପୁଣି ଦିଆଯିବ। ଯଦି ବି ଆପଣ ତାକୁ ଜେଇଁ ପାରିଲେନି, ପୁଣି 3 ନମ୍ବର ଚାନ୍ସ ଦିଆଯିବ। ତ 3 ନମ୍ବର ଚାନ୍ସରେ କ୍ଲିୟର କରୁଛନ୍ତି, ଭଲ ଭାବେ ଦେଖନ୍ତୁ, 1 ମାର୍କ ମିଳିବ। 3 ନମ୍ବର ପରେ ଯଦି ଆପଣ 3 ନମ୍ବର ଚାନ୍ସରେ ଯଦି ଫେଲ୍ ମାରୁଛନ୍ତି, ତାହେଲେ ରିଟର୍ଣ୍ଣ କରିଯିବେ ଆଉ ଆପଣ ଆଗକୁ ବଢ଼ିପାରିବେ ନାହିଁ ବା ଭାଗ ନେଇପାରିବେ ନାହିଁ। ତାପରେ ବୋନସ୍ ମାର୍କ ପାଇଁ ଆପଣ ନିଶ୍ଚିନ୍ତ ହାଇ ଜମ୍ପ ଟ୍ରାଏ କରିବାକୁ ଦିଆଯିବ। ତାପରେ ଆସିବ 4.5 ଫୁଟ ବା 1.38 ମିଟର୍ସ ଆସିବ। ଯଦି ଆପଣ ଗୋଟେ ଥର ହିଁ ଚାନ୍ସ ଦିଆଯିବ, କ୍ଲିୟର କଲେ 6 ମାର୍କ ପାଇବେ। ସେହିପରି ତାପରେ ଆସିବ 5 ଫୁଟ ବା 1.50 ମିଟର, ତାକୁ କ୍ଲିୟର କଲେ ଆପଣଙ୍କୁ ରହିବ 8 ମାର୍କ ରହିବ। ତାପରେ ବ୍ରଡ଼ ଜମ୍ପ ଆସିବ, ଯେଉଁଟାକୁ ଆମେ ଲଙ୍ଗ ଜମ୍ପ ସାଧାରଣତଃ କହୁଥାଏ, 3.66 ମିଟର। ତାର 3.66 ମିଟରକୁ ଆପଣ ଯଦି ଜମ୍ପ କରୁଛନ୍ତି, ସେହିପରି ତିନିଟା ଚାନ୍ସ ମିଳିବ। 3.66 କ୍ଲିୟର କଲା ପରେ ଆପଣଙ୍କୁ ଫାଷ୍ଟ 3.66 ପାଇଁ ଗୋଟେ ମାର୍କ ରହିଛି। ଆପଣ 4 ମିଟର ଦିଆଯିବ, 4 ମିଟରରେ 3 ମାର୍କ ରହିଛି। 4.35 ମିଟର ପାଇଁ ଆପଣଙ୍କୁ 5 ମାର୍କ ଦିଆଯାଇଛି। 4.50 ମିଟର ପାଇଁ 6 ମାର୍କ ମିଳିବ। ଆପଣଙ୍କୁ ଜମ୍ପ କରିବାକୁ ଦିଆଯିବ। ଯଦି ଫାଷ୍ଟ ଜମ୍ପ କଲା ପରେ ଆପଣ ଯେତିକି ଲମ୍ବା ଜମ୍ପ କରିବେ, ସେଇ ଅନୁସାରେ ଆପଣଙ୍କୁ ମାର୍କ ମିଳିବ। ଯଦି ଆପଣ ସର୍ବନିମ୍ନ 3.66 ମିଟର ଜମ୍ପ କରିପାରିବେ ନାହିଁ, ଆପଣଙ୍କୁ ଡିସକ୍ୱାଲିଫାଏ କରିଦିଆଯିବ, ଆପଣଙ୍କୁ ରିଟର୍ଣ୍ଣ କରିଦିଆଯିବ। ତାପରେ ରୋପିଂ ଆସୁଛି। ରୋପିଂ ତିନି ଥର ଆପଣଙ୍କୁ ଚାନ୍ସ ଦିଆଯିବ। ଯଦି ପ୍ରଥମ ଥରେ ଚାନ୍ସରେ ଆପଣ ରୋପିଂ କ୍ଲିୟର କରୁଛନ୍ତି, ଯେଉଁଟା ରହୁଛି 6 ମିଟର, ଆପଣଙ୍କର 6 ମିଟର ରୋପିଂ ପାଇଁ ଆପଣଙ୍କୁ ପ୍ରଥମ ଚାନ୍ସରେ 6 ମାର୍କ ପାଇବେ। ସେକେଣ୍ଡ ଚାନ୍ସ ଯଦି କ୍ଲିୟର କରିବେ, 4 ମାର୍କ। ଯଦି ତୃତୀୟ ଚାନ୍ସରେ 3 ନମ୍ବର ଥର ଆପଣଙ୍କୁ ଚଢ଼ିବାକୁ ଦିଆଯିବ, ଯଦି ଚଢ଼ି ନପାରିଲେ, ଚଢ଼ି ପାରିଲେ ତ 2 ମାର୍କ, ଯଦି ଚଢ଼ି ନପାରିଲେ ରସି ତେବେ ଡିସକ୍ୱାଲିଫାଏ ହେବେ। ସୁଇମିଂ ଆସୁଛି, 40 ମିଟର ସୁଇମିଂ, ଯେଉଁଟା ପହଁରା, ଯୋଗ୍ୟତା ଭିତ୍ତିକ ଏଇଟା। ପ୍ରାର୍ଥୀ ଯଦି 40 ମିଟର କ୍ୱାଲିଫାଏ କରୁଛନ୍ତି, 8 ମିନିଟ୍ ତାଙ୍କୁ ଟାଇମ୍ ଦିଆଯିବ। 8 ମିନିଟ୍ ଭିତରେ କଭର୍ କଲେ ଜଷ୍ଟ କ୍ୱାଲିଫାଏ ପାଇଁ ଏଇଟା କରାଯାଇଥାଏ। ତାପରେ ଆସିବ କ୍ରସ୍ କଣ୍ଟ୍ରି, ଯେଉଁଟା ଥାଏ, ଆପଣ ଭଲ ଭାବେ ଜାଣିଛନ୍ତି, 5 କିଲୋମିଟର। 5 କିଲୋମିଟର ଯେଉଁଟାକି ରହୁଛି, 5 କିଲୋମିଟର ଫୁଲ୍ ମାର୍କ ରହୁଛି, 10 ମାର୍କ ରହୁଛି। ତା'ର ଲାଷ୍ଟ ଟାଇମ୍ ହେଉଛି 25 ମିନିଟ୍। ଫାଷ୍ଟ ଆପଣଙ୍କର ଅଧିକ ମାର୍କ ରଖିବା ପାଇଁ ହେଲେ 20 ମିନିଟ୍ ଭିତରେ ଆସିଲେ ଆପଣଙ୍କୁ 10 ମାର୍କ ପାଇବେ, 21 ମିନିଟ୍ ଭିତରେ ଆସିଲେ 8 ମାର୍କ ପାଇବେ, 22 ମିନିଟ୍ ଭିତରେ ଆସିଲେ 6 ମାର୍କ, 23 ମିନିଟ୍ ଭିତରେ ଆସିଲେ 4 ମାର୍କ ପାଇବେ, 24 ମିନିଟ୍ ଭିତରେ ଆସିଲେ 2 ମାର୍କ, 25 ମିନିଟ୍ ଭିତରେ 1 ମାର୍କ। କେବଳ ଯେଉଁଗୁଡ଼ା ମୁଁ କହୁଛି ବର୍ତ୍ତମାନ ମେଲ୍ ଭର୍ସନ୍ ମାନଙ୍କ ପାଇଁ ଚାଲିଛି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସରିଗଲା ମେଲ୍ ମାନଙ୍କ ପାଇଁ। ତାପରେ ଆସିବ ଓମେନ୍ ମାନଙ୍କ ପାଇଁ। ଓମେନ୍ କ୍ୟାଟାଗୋରୀ, ମହିଳାମାନଙ୍କ ପାଇଁ ଯେଉଁ କ୍ୟାଟାଗୋରୀ ରହିଛି, ତାହେଲେ 1600 ମିଟର ତାଙ୍କ ରନିଂ କରାଯିବ। 1600 ମିଟର ତାଙ୍କୁ ଟାଇମ୍ ଅଧିକା ଦିଆଯିବ, ଯେଉଁଟାକି 7.15 ମିନିଟ୍ ଟାଇମ୍ ଦିଆଯିବ। ଟୋଟାଲ୍ 7 ମିନିଟ୍ ଦଶମିକ 15 ମିନିଟ୍ ଭିତରେ ଆସିଲେ ତାଙ୍କୁ, ଯିଏ ଆସିବେ ତାଙ୍କୁ 10 ମାର୍କ ପାଇବେ। ତାପରେ 7.45 ମିନିଟ୍ ଭିତରେ ଆସିଲେ 8 ମାର୍କ ପାଇବେ। 8.15 ମିନିଟ୍ ଭିତରେ ଆସିଲେ 6 ମାର୍କ ପାଇବେ। 8.5 ମିନିଟ୍ ଭିତରେ ଆସିଲେ 4 ମାର୍କ ପାଇବେ। ଯିଏ 8.5 ମିନିଟ୍ ପରେ ଆସିବେ, ସେ ଡିସକ୍ୱାଲିଫାଏ କରିଦିଆଯିବ। ଓମେନ୍ ମାନଙ୍କ ପାଇଁ 1600 ମିଟର ଏଇଟା ଥିଲା। ତାର ଓମେନ୍ ମାନଙ୍କ ପାଇଁ କ୍ରସ୍ କଣ୍ଟ୍ରି 5 କିଲୋମିଟର ନାହିଁ, ତାଙ୍କ ପାଇଁ 200 ମିଟର ରନିଂ ଅଛି, ସ୍ପିଡ଼ ରନିଂ, ଯେଉଁଟାକି 28 ସେକେଣ୍ଡରେ ଯଦି ଆସିବେ 8 ମାର୍କ, 32 ସେକେଣ୍ଡରେ ଆସିଲେ 5 ମାର୍କ, 36 ସେକେଣ୍ଡରେ ଆସିଲେ 3 ମାର୍କ ଏବଂ 36 ସେକେଣ୍ଡ ପରେ ଯଦି ଆସିବେ ଡିସକ୍ୱାଲିଫାଏ ହେବେ। କ୍ୱାଲିଫାଏ ଲେନ୍ଥ ରହିବ 2 ପଏଣ୍ଟ। ତାପରେ ଆସିବ ବ୍ରଡ଼ ଜମ୍ପ। ବ୍ରଡ଼ ଜମ୍ପ ରହିବ 2.75 ମିଟର, ଯେଉଁଟା ରହୁଛି 2.75, ଯେଉଁଟା 3 ଫୁଟ ସମଥିଙ୍ଗ ରହୁଛି। ତାକୁ ଯଦି ଆପଣ ଲେଡ଼ିସ୍ ମାନେ ତାକୁ ଆପଣଙ୍କୁ ଏକା ଥରକେ ଯେଉଁଟାକି ଲଙ୍ଗ ଜମ୍ପ ଥାଏ ତିନିଟା, ଯେଉଁଟା high broad jump, long jump best ତିନିଟା ଚାନ୍ସ ଯେଉଁଟା ରହୁଛି 2.7, ଆପଣ ଏକାଥରେ ତ ଡେଇଁ ପଡ଼ିବେ। ଆପଣ ଲମ୍ବ ଯେଉଁ ଡିଆଁବାର ଲମ୍ବଟା ଦେଖି, ଲେନ୍ଥ ଦେଖି ସେ ମାର୍କ ଦିଆଯିବ। ଯଦି 2.75 ମିଟର ଡେଇଁଥିବେ 1 ମାର୍କ ପାଇବେ, 3 ମିଟର ଡେଇଁଥିଲେ 3 ମାର୍କ, 3.25 ଡେଇଁଥିଲେ ତା ବା ତାଠୁ ଅଧିକ ଦେଇଥିଲେ 5 ମାର୍କ ପାଇବେ। ତାର 3.50 ମିଟରରୁ ଅଧିକ ଡେଇଁଥିଲେ 6 ମାର୍କ ପାଇବେ। ଯଦି 2.75 ଯେଉଁ ଲୋଏଷ୍ଟ ରହିଛି, ତାଠାରୁ କମ୍ ଯଦି ଲେଡ଼ିସ୍ ମାନେ ଡେଇଁବେ, ତାହେଲେ ଡିସକ୍ୱାଲିଫାଏ କରାଯିବ। ସାଇକେଲିଂ ରହିବ ଲେଡ଼ିସ୍ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ ନାହିଁ। ଫିମେଲ୍ ମାନଙ୍କ ପାଇଁ ବା ଓମେନ୍ ମାନଙ୍କ ପାଇଁ ସାଇକେଲିଂ ରହିଛି। 1600 ମିଟର ସାଇକେଲିଂ 5 ମିନିଟ୍ ଭିତରେ ଆସିଲେ 6 ମାର୍କ, 5.5 ମିନିଟ୍ ଭିତରେ ଆସିଲେ 4 ମାର୍କ ପାଇବେ, 6 ମିନିଟ୍ ଭିତରେ ଆସିଲେ 2 ମାର୍କ, 6 ମିନିଟ୍ ପରେ ଆସିଲେ ଡିସକ୍ୱାଲିଫାଏ। ଲେଡ଼ିସ୍ ମାନଙ୍କ ପାଇଁ ସୁଇମିଂ ରହିଛି, ଯେଉଁଟାକି 10 ମିନିଟ୍ ପାଇଁ ତାଙ୍କୁ ସୁଇମିଂ 40 ମିଟରକୁ 10 ମିନିଟ୍ ଟାଇମ୍ ଦିଆଯାଇଛି। 10 ମିନିଟ୍ ଏଇଟା ଯୋଗ୍ୟତା ଭିତ୍ତିକ। ଡ୍ରାଇଭିଂ ଟେଷ୍ଟ ଆସିବ, ଆଲଟେଡ଼ ମାର୍କ 5 ମାର୍କ ରହିବ। ଡ୍ରାଇଭିଂ ଲାଇସେନ୍ସ ଯେଉଁଟାକି ହେଭି ପାଇଁ 5 ମାର୍କ ରହିବ ଏବଂ ଯେଉଁଟା ଲାଇଟ୍ ଲାଇସେନ୍ସ କରୁଛନ୍ତି 3 ମାର୍କ ରହିବ। ମନେ ରଖନ୍ତୁ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ବର୍ଷେ ପୁରୁଣା ହେଇଥିବା ଦରକାର ବା ଆଡ଼ଭର୍ଟାଇଜମେଣ୍ଟ ବାହାରିବାର ଗୋଟେ ବର୍ଷ ପୂର୍ବରୁ ଆପଣ ଡ୍ରାଇଭିଂ ଲାଇସେନ୍ସ ବାହାରିଥିବା ଦରକାର। ମନେ ରଖନ୍ତୁ, ଡ୍ରାଇଭିଂ ପାଇଁ ଲାଇଟ୍ ଯେଉଁଟା ରହୁଛି ଲାଇସେନ୍ସ, ଆପଣ ଲାଇଟ୍ ଥିଲେ, DL ଯଦି ଲାଇଟ୍ ଅଛି ତେବେ 3 ମାର୍କ ପାଇବେ, ହେଭି ଥିଲେ 5 ମାର୍କ ପାଇବେ। ତାପରେ ଆସିବା ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ 10th pass ଅନୁସାରେ କେତେ ମାର୍କ ପାଇପାରିବେ। ଆପଣ ଯଦି ପ୍ରଥମେ 61% ବା 61%ରୁ ଅଧିକ ମାର୍କ ଆପଣଙ୍କ ଦଶମ ପରେ ଥିବ ବା ମାଟ୍ରିକରେ ଥିବ, ତେବେ 7 ମାର୍କ ପାଇବେ।
ଯଦି 51%ରୁ ଅଧିକ ଥିବ, 60%ରୁ କମ୍ ଥିବ ଆପଣଙ୍କର ଟୋଟାଲ୍ ମାର୍କ, ତେବେ 4 ମାର୍କ ଦିଆଯିବ। ଯଦି 41%ରୁ ଅଧିକ ଥିବ, 50% ମାର୍କରୁ କମ୍ ଥିବ, ତେବେ 2 ମାର୍କ ପାଇବେ। ଆଉ କମ୍ପାର୍ଟମେଣ୍ଟ, ସପ୍ଲିମେଣ୍ଟାରୀ ଏବଂ ଲେସ୍ ଦ୍ୟାନ୍ 41% ମାନଙ୍କ ପାଇଁ କୌଣସି ମାର୍କ ଦିଆଯିବ ନାହିଁ। ରିଟିନ୍ ଟେଷ୍ଟ ରଖନ୍ତୁ, ଏଥରକ OSSB IRBରେ 35 ମାର୍କ ରିଟିନ୍ ଟେଷ୍ଟ ହେଇଥିଲା, କିନ୍ତୁ ଏହା ପୁରୁଣା ନିୟମ ଦୋହରା ଯାଇଛି। ଏହି 25 ମାର୍କ, ସେଇ 25 ମାର୍କ ପୁରୁଣା ନିୟମ ଅନୁସାରେ ରହିବ ଆପଣଙ୍କ ରିଟିନ୍ ଟେଷ୍ଟ। ଏକ୍ଜାମିନେସନ୍ ଆପଣଙ୍କର ସେଇ ସୁପରିଟେଣ୍ଡେଣ୍ଟଙ୍କ ଅଫିସ୍ ଅନୁସାରେ, ରୁଲ୍ ଅନୁସାରେ ତାଙ୍କ ଗ୍ରାଉଣ୍ଡରେ ହେବ, ସେ ଯେଉଁ ଗ୍ରାଉଣ୍ଡ ଚୁଜ୍ କରିଥିବେ। High school examination conducted board secondary ଏଜୁକେସନ୍ର ଆପଣଙ୍କର ଇଂଲିଶ ଆଉ ଏରିଥମେଟିକ୍, ଜେନେରାଲ୍ ନଲେଜ୍, ଆପ୍ଟିଚ୍ୟୁଡ଼୍, ଲଜିକ୍ରୁ କୋଶ୍ଚିନ୍ ଆସିବ। ରିଟିନ୍ ଟେଷ୍ଟରେ OMR, ଯେଉଁଟାକି ଆପଣ ମଲ୍ଟିପୁଲ୍ ଚଏସ୍ ଅନୁସାରେ ଆପଣଙ୍କ କୋଶ୍ଚିନ୍ ଆସିବ। ଚାରୋଟି କୋଶ୍ଚିନ୍ ଥିବ। ଚାରୋଟି କୋଶ୍ଚିନ୍ ଅନୁସାରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଥିବ, ଚାରୋଟି ଅପସନ୍ ଥିବ। ସେଇ ଚାରୋଟି ଅପସନ୍ରେ ଆପଣ ଆନ୍ସର୍। ମନେ ରଖନ୍ତୁ, ରିଟିନ୍ 25 ମାର୍କ କରାଯିବ। ଆପଣ ଯଦି ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ମେଡ଼ିକାଲ ଟେଷ୍ଟ ସମସ୍ତ ସରିଗଲା ପରେ ଲାଷ୍ଟରେ ରହିବ ରିଟିନ୍ ଟେଷ୍ଟ। ସବୁ ଯାକ କ୍ଲିୟର କଲା ପରେ ହିଁ ଆପଣ ରିଟିନ୍ ଟେଷ୍ଟ ଦେଇପାରିବେ। 25 ମାର୍କର ରିଟିନ୍ ଟେଷ୍ଟ ରହୁଛି। OMR sheet ଅନୁସାରେ ଆପଣ ରିଟିନ୍ ଟେଷ୍ଟ ହେବ। ଗୋଟେ କୋଶ୍ଚିନ୍ର ଚାରିଟା ଅପସନ୍ ଥିବ, ଚାରିଟା ଅପସନ୍ରୁ ଆପଣ ଗୋଲ ବୁଲିବେ, ବିନ୍ଦୁ ଦେବେ। ମୁଖ୍ୟ କଥା ହେଉଛି, ଯେମିତିକି ଥିଲା ଆମର 12 ମାର୍କ, 15 ମାର୍କ ଥିଲା OSSB IRB next 2018ରେ ବାହାରିଥିଲା, ସେହିପରି ଏଠି ତା'ର କ୍ୱାଲିଫାଇ ମାର୍କ କେତେ ରହିବ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି। ଏଇଟା ପଛରେ ଆପଣଙ୍କର ଫିଜିକାଲ୍ ହେଲା ପରେ ଡିସାଇଡ଼୍ କରାଯିବ। ସ୍ପୋର୍ଟସରେ ଯେଉଁମାନେ ଆଥଲେଟିକ୍ ମାର୍କ ରଖିଛନ୍ତି, ତାଙ୍କ ପାଇଁ ଟୋଟାଲ୍ ମାର୍କ ହେଉଛି 15 ମାର୍କ ରହୁଛି। ସେ ଅନୁସାରେ ଆପଣ କିଏ କେଉଁ, କିଏ ଗୋଲ୍ଡ ମେଡ଼ାଲିଷ୍ଟ, କିଏ ସିଲଭର, ସେଇ ଅନୁସାରେ ତାଙ୍କୁ ବ୍ରୋଞ୍ଜ, ସେଇଭଳି ଅନୁସାରେ ତାଙ୍କୁ ମାର୍କ ଦିଆଯିବ। ଆସନ୍ତୁ ମୁଖ୍ୟ ଜିନିଷ ଜାଣିବା, କ'ଣ ରହିଛି ଡକୁମେଣ୍ଟ। ଡକୁମେଣ୍ଟ କ'ଣ ରହିବା ଦରକାର? ଯେହେତୁ ଏଇଟା ମାଟ୍ରିକ ଲେବୁଲର ପରୀକ୍ଷା ବା ମାଟ୍ରିକ ଲେବୁଲର ଇଣ୍ଟରଭ୍ୟୁ, ଆପଣଙ୍କୁ ପ୍ରଥମେ ହାଇସ୍କୁଲ ସାର୍ଟିଫିକେଟ୍ ୱିଥ୍ ତା'ର ମାର୍କସିଟ୍ ଆପଣଙ୍କର ଥିବା ଦରକାର। ତାକୁ ଜେରକ୍ସ କରିବେ। ପ୍ରତ୍ୟେକ ଡକୁମେଣ୍ଟରେ ପ୍ରାର୍ଥୀ ନିଜର ସ୍ୱାକ୍ଷର କରିବେ ଏବଂ ତାରିଖ ପକାଇବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ କୁହାଯାଉଛି। ତେବେ ପ୍ରଥମେ ରହୁଛି ହାଇସ୍କୁଲ ସାର୍ଟିଫିକେଟ୍। ମନେ ରଖନ୍ତୁ, ନିଜେ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ତାରିଖ ପକାଇବେ। ଫଟୋକପି ତିନୋଟି ରହୁଛି। ସବୁ ଯାକ ଫର୍ମ ଫିଲ୍ଅପ୍ କଲା ପରେ ତା ସହିତ ଆଟେଷ୍ଟେଡ଼ ଏଇ ଡକୁମେଣ୍ଟ ଗୁଡ଼ିକ ଆପଣ ସଂଲଗ୍ନ କରିବାକୁ ପଡ଼ିବ। ତେବେ ଫଟୋକପି ତିନୋଟି ରହୁଛି, ତା ସହିତ ମଧ୍ୟ ପଛପଟେ ଆପଣ ସିଗ୍ନେଚର୍ କରିବେ, ନିଜର ନାମ ସହିତ ତାରିଖ। ମନେ ରହିଲା ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗଲା। ତା ସହିତ ରହୁଛି କ୍ୟାଣ୍ଡିଡେଟ୍ ତାଙ୍କର କାଷ୍ଟ ସାର୍ଟିଫିକେଟ୍, SC, ST ହଉ, SEBC, ସେଇମାନଙ୍କ ତିନୋଟି କାଷ୍ଟ ପାଇଁ ତିନୋଟି ସାର୍ଟିଫିକେଟ୍ ରହିଛି। ତା'ର କାଷ୍ଟ ସାର୍ଟିଫିକେଟ୍ ଆପଣ ନକଲ କରିବେ, ଜେରକ୍ସ କରିବେ ଏବଂ ତା'ର ଉପରେ ଆପଣ ଫାଙ୍କା ଜାଗା ଦେଖିକି ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ରହୁଛି ଆପଣଙ୍କର ନାମ ରେଜିଷ୍ଟ୍ରେସନ୍। ନାମ ରେଜିଷ୍ଟ୍ରେସନର ସାର୍ଟିଫିକେଟ୍କୁ ଆପଣ ଜେରକ୍ସ କରିବେ ଏବଂ ତା ଉପରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍, NCC certificate, ଆପଣ ସେଇ ଅନୁସାରେ NC certificate, ABC, NCC ଅଛି। ଏ ପାଇଁ 1 ମାର୍କ, ବି ପାଇଁ 2 ମାର୍କ, ସି ପାଇଁ କେତେ ମାର୍କ ମିଳେ, ଏମିତି ତା'ର ଅଛି ସିଷ୍ଟମ୍। ସମସ୍ତଙ୍କ ପାଇଁ ନର୍ମାଲ୍ ସାର୍ଟିଫିକେଟ୍ ରହୁଛି। ପ୍ରଥମେ high school certificate with marksheet, photocopy, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ୱିଥ୍ ନାମ ରେଜିଷ୍ଟ୍ରେସନ୍। ଏକ୍ସଟ୍ରା ସାର୍ଟିଫିକେଟ୍ ରହୁଛି ଆପଣଙ୍କର, ଯେଉଁମାନେ ହୋମଗାର୍ଡ଼ ଅଛନ୍ତି ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ତାଙ୍କର ସର୍ଭିସ୍ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ସ୍ପୋର୍ଟସ୍ ପିଲାଙ୍କ ପାଇଁ ସ୍ପୋର୍ଟସ୍ ସାର୍ଟିଫିକେଟ୍, NCC ପିଲାଙ୍କ ପାଇଁ NCC certificate. ଆଉ ଯାହା ଏକ୍ସଟ୍ରା ସାର୍ଟିଫିକେଟ୍ ଅଛି ଡ୍ରାଇଭିଂ ଲାଇସେନ୍ସ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଡକୁମେଣ୍ଟ ଦେବେ। ମନେ ରଖନ୍ତୁ ଏତିକ ଡକୁମେଣ୍ଟ। କିପରି ଆପ୍ଲାଏ କରିବେ, ଇଂରାଜୀରେ ଲେଖା ହେଇଛି, ମୁଁ ଓଡ଼ିଆରେ ତାକୁ ଭଲ ଭାବେ କହିଦେଉଛି। ଦେଖନ୍ତୁ, ଆପ୍ଲାଏ କରିପାରିବେ ଆପଣ ଆପଣଙ୍କ ନିଜ ନିଜର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତା'ର ଆଡ୍ରେସ୍ ଦିଆଯାଇଛି, କାହାକୁ ଆପଣ ଚିଠି ମାଧ୍ୟମରେ ପଠାଇବେ ବା ଡାଇରେକ୍ଟ ସେଠି ଯାଇକି ଡିପୋଜିଟ୍ କରିବେ। ଆପଣ ଅନଲାଇନ୍ରେ ଯଦି ଫର୍ମ ଡାଉନଲୋଡ଼୍ କରୁଛନ୍ତି, ଫର୍ମର ମୂଲ୍ୟ ରହିବ 35 ଟଙ୍କା, 35 ରୁପିଜ୍ ଓନ୍ଲି ରହିବ। 35 ଟଙ୍କାର ଆପଣ ଫର୍ମ କିଣିବେ। ଅନଲାଇନ୍ରେ ଯଦି କିଣିବେ, www.odishapolice.government.in, ଏଥିରୁ ଆପଣ ଫର୍ମଟି ତାକୁ ଡାଉନଲୋଡ଼୍ କଲା ପରେ 35 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କାଟିବାକୁ ବ୍ୟବସ୍ଥା କରାଯିବ। ନହେଲେ ଆପଣ ଡାଇରେକ୍ଟ ଯିବେ ଯଦି ଫର୍ମ ଯେଉଁଠିକି ଆପଣ ସୁପରିଟେଣ୍ଡେଣ୍ଟ ଅଫିସକୁ, ଏସ୍ପିଙ୍କ ଅଫିସରେ ସେଠି ଫର୍ମ ମିଳିବ, ସେଠି ଡାଇରେକ୍ଟ 35 ଟଙ୍କା ଦେଇ ଫର୍ମ କିଣିବେ। ଯେଉଁମାନେ ଏକ୍ଜାମିନେସନ୍ ଫିସ୍ ଦେବାକୁ ଚାହୁଁଛନ୍ତି, ଅଛି ତାଙ୍କର କ୍ରାଇଟେରିଆ, 150 ଟଙ୍କାର ଏକ୍ଜାମିନେସନ୍ ଫି ଦେବେ ଏବଂ ତାଙ୍କର ନିଜ ନିଜର ସୁପରିଟେଣ୍ଡେଣ୍ଟ ଅଫିସର ଆଡ୍ରେସ୍ରେ ପକାଇବେ। ଆଡ୍ରେସ୍ ଦେଖିଦିଅନ୍ତୁ ଆଉ ଥରେ ମନେ ରଖନ୍ତୁ, ଶେଷ ତାରିଖ ହେଉଛି 14 ତାରିଖ ଫେବୃଆରୀ ମାସ 2019। ଦେଖନ୍ତୁ, କଟକ, ଉଦାହରଣ ସ୍ୱରୂପ କଟକ ଡିଷ୍ଟ୍ରିକ୍ଟର ଆଡ୍ରେସ୍ ଲେଖିବେ, Superintendent of Police, Cuttack, at post dist Cuttack. ସେପରି ଜଗତସିଂହପୁର ଲେଖିବେ, Superintendent of Police, Jagatsinghpur, at post dist Jagatsinghpur. ଯାଜପୁରର Superintendent of Police, Jajpur, at post Panikoili, dist Jajpur. ଏହିପରି ନିଜର ଚିଠିର ଖାମ ଉପରେ ଭଲ ଭାବେ ଫିଲ୍ଅପ୍ କରିବେ। ଭଲ ଭାବେ ଫିଲ୍ଅପ୍ କଲା ପରେ ଆପଣ ସେଠି ଡାଇରେକ୍ଟ ଡିପୋଜିଟ୍ କରିବେ। ୱାର୍ଣ୍ଣିଂ ରହିଛି। ୱାର୍ଣ୍ଣିଂ କ'ଣ ରହିଛି? ୱାର୍ଣ୍ଣିଂ ରହିଛି, ଯଦି ଡୁପ୍ଲିକେଟ୍ ଡକୁମେଣ୍ଟ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଯଦି କିଏ ଜବ୍ କରିବା ପାଇଁ, ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯଦି ଧରା ପଡ଼ନ୍ତି, ତାଙ୍କ ଏଗେନଷ୍ଟରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁଯାକ ବିବରଣୀ ସରିଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଅଧିକ ଲମ୍ବା ହେଉଛି, ଯେହେତୁ ବଡ଼ ପୋଷ୍ଟଟି ବାହାରିଛି, ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଯଦି ବି ଆପଣ କିଛି ବୁଝିପାରୁନାହାନ୍ତି, ମୋତେ ଯଦି ଆପଣ କି PDF file ଆପଣଙ୍କର ଏଇଟା ଦରକାର, ତେବେ ମୋତେ ଲିଙ୍କରୁ PDF file download କରନ୍ତୁ, ନହେଲେ ମୋତେ ଡାଇରେକ୍ଟ ଫୋନ୍ କରିପାରନ୍ତି କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ମୋ ନମ୍ବର ହେଉଛି 9853530623। ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ୟାପରେ ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ଇଣ୍ଟରଭ୍ୟୁ ପ୍ରଣାଳୀ କେମିତି ରହିବ, ଆପଣ କେମିତି ଇଣ୍ଟରଭ୍ୟୁ ଦେଲେ ନିଶ୍ଚିନ୍ତ ଜବ୍ ପାଇବେ, କେମିତି ପ୍ରାକ୍ଟିସ୍ କରିବେ, ରନିଂ କେମିତି କରିବେ, କେତେ ମିଟର ରହିବ ରସି, ରସି କେମିତି ଚଢ଼ିଲେ ଆପଣ ଚଢ଼ିପାରିବେ, ଆପଣ ରସି ଚଢ଼ା ହେଉନି, ଏବଂ ରିଟିନ୍ ଟେଷ୍ଟରେ କେଉଁ କେଉଁ କୋଶ୍ଚିନ୍ ପଡ଼ିବ, ପୁରୁଣା କୋଶ୍ଚିନ୍ ଗୁଡ଼ିକର ଭିଡ଼ିଓ ଆପଣଙ୍କୁ ଆମେ ଦେବୁ। ତେଣୁକରି ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହି ଚ୍ୟାନେଲ୍ ଏପି ଫ୍ରେଣ୍ଡସ୍ କ୍ଲବ୍ ଆପଣଙ୍କୁ କେବଳ ଜବ୍ ରିଲେଟେଡ଼୍ ଭିଡ଼ିଓ ହିଁ ପ୍ରଦାନ କରିଥାଏ ଏବଂ ଡିଫେନ୍ସ ଲାଇନ୍ର କିଛି ଏକ୍ସଟ୍ରା ଭିଡ଼ିଓ ହିଁ ସବୁ ପ୍ରଦାନ କରିଥାଏ। ତେଣୁକରି ଏହି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣ ଏ ଆପି ଫ୍ରେଣ୍ଡସ୍ କ୍ଲବ୍ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଛି, ନିଶ୍ଚିନ୍ତ ଲାଇକ୍ କରିବେ। କମେଣ୍ଟରେ ଯଦି କିଛି ଆପଣ ଚାହୁଁଛନ୍ତି, ଏକ୍ସଟ୍ରା କମେଣ୍ଟ କରିପାରିବେ ଏବଂ ଅଲଗା ବନ୍ଧୁମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିବେ। ରହିଲି, ଜୟ ଓଡ଼ିଶା, ଜୟ ହିନ୍ଦ।